Welcome back to my new vlogs. I hope आप लोग welcome back to my new vlogs. ତ I Hope ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଭିଡ଼ିଓରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ତ ଚାଲ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ତ ଚାଲ, ଆଜି ଆମେ ଯାଉଛୁ 1 ନମ୍ବର ମାର୍କେଟ।
ମୁଁ ତ 1500।
ତ କ'ଣ ପାଇଁ ଯାଉଛୁ, କ'ଣ ରିଜନ୍, ସବୁ ଆପଣଙ୍କ ପାର୍ଟ ବାଇ ପାର୍ଟ କହିବି। ବେଶୀ କିଛି କହିବିନି, କାହିଁକିନା କାଲି ହେଉଛି ସରସ୍ବତୀ ପୂଜା। ତ ଆଜି ଆମେ ଯାଉଛୁ ବାପାଙ୍କ ପାଇଁ କିଛି କ'ଣ ଆଣିବାକୁ, ମଠା ଫଠା ଆଣିବାକୁ ଯାଉଛୁ। ନହେଲେ କାଲି ବାପା ହିରୋ ଷ୍ଟାଇଲ୍ କେମିତି ଯିବେ, ଆପଣ ଟିକେ କହିବେ। ହଁ, ସେ ଅନୁସାରେ ନା, ତ ସେ ଅନୁସାରେ ମୁଁ ଯିବାକୁ ପଡ଼ିବ। ତ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଚାଲ ନୂଆ ଭିଡ଼ିଓ ସେ ଅନୁସାରେ କରିଦେ। ଗାଇସ୍, ମୁଁ ହିନ୍ଦୀରେ ଭିଡ଼ିଓ ବନେଇବି, ମୁଁ ଓଡ଼ିଆ କୁହା। ଗାଇସ୍, ମୁଁ ଭିଡ଼ିଓ ଚାଲ ଷ୍ଟାର୍ଟ କରିବା। ହିନ୍ଦୀ କହୁଛି ମୁଁ, ହିନ୍ଦୀ। ହେ ଗାଇସ୍, ଆଜ କାହିଁକିନା ମୁଁ ଟିକେ ଗେମିଂ ଭିଡ଼ିଓ ସେଇ ଅନୁସାରେ ମୋତେ।
ଖଣ୍ଡେ ସେଠି ଦବ 900 ବୋପାଙ୍କୁ।
ତ ଗାଇସ୍, ଏବେ ଆମେ ଯାଉଛୁ ଆଉ ଦିଦି ଏକା ରହିବା ଘରେ, ଆମେ ତିନି ଜଣ ଯାକ ଯାଉଛୁ। ତାପରେ ଆଉ ସବୁବେଳେ ମୁଁ ଖାଲି ଯାଉଛି, କାହିଁକିନା ଦେଖ, ମୋତେ ଯିବାର ଇଚ୍ଛା ଅଛି, ବଟ୍ ତାକୁ ଯିବାର ଇଚ୍ଛା ନାହିଁ। କାହିଁକିନା ସେ ଯେତେବେଳେ ତାକୁ କୁହାହବ ଯିବୁ କି ଯିବୁ, ସେ କହିବ ନା ଯିବିନି। ହଁ, ସତ କଥା ନା? ସେ ସତ ରିଜନ୍ ସେୟା, ନହେଲେ ଆପଣ ବିଶ୍ୱାସ କରୁନା। ତ ସିଏ ଆସୁ, ତାର ପଚାରିଦେବି ନା କ'ଣ? କହ ଯଦି ସତ କଥା କହ, ତ ଯିବାର ଇଚ୍ଛା ଅଛି ନା ନାହିଁ? ହଁ। ଆଉ ତାହେଲେ ଯାଉନୁ, ମୋତେ ପୁଣି ଅଡ଼ିଏନ୍ସ ଗାଳି କରିବେ। ଆସେ, ଆଉ ତୁ ଯା, ତୁ ଯା, ଆମ ଘରେ ଅଛି, ଆ ଆସେ। ଦେଖିଲେ ତାର ଏମିତି ଏମିତି ତାର ଇଜ୍ଜତ। ଆପଣ ଭାବନ୍ତୁ, ତାର କୋଉ ଭଳିଆ ଇଜ୍ଜତ। ଇଜ୍ଜତ ତାର ଖାଲି ହୁତୁ ଦେଇକି ଜଳି ଯାଉଛି। ଆଉ ରୋଜ କେମିତି କଣ ଦେଇ ପକଉଛି। ଗାଇସ୍, ସେଟା ଗୋଟେ କ'ଣ ଲାଗିଛି କେଜାଣି କ'ଣ। ଗାଇସ୍, ମୁଁ ଫାଇନାଲି ବାହାରକୁ ପଳେଇଲେ। ଏଠି ନା ଆମ ଗାଡ଼ି ପୋଛାପୋଛି ହବ, ଯିବ ତାପରେ। ଆଉ ଆଜିର ବ୍ରେକିଂ ନ୍ୟୁଜ୍, ଯାଉଛନ୍ତି 1 ନମ୍ବର ମାର୍କେଟ, ହେଲେ ହେଲମେଟ୍ ଦେଇନାହାନ୍ତି। ଗାଇସ୍, ତାକୁ ମସ୍ତ ତାପରେ ଡରେଇଲି। ଆଉ ଦେଖ, ମୁଁ ପ୍ରଥମେ ତାକୁ ଡାକିଲି, କହିଲି ଝିଅ, ଏ ଝିଅ। ସେ କହିଲା କିଏ ତାର କାହାର ଏତେ ସାହସ ହେଲା ଝିଅ ଡାକିବାକୁ? ଦିଦି କହିଲି ତାହା ଆଗ ଡରିଦେଲି। ମାନେ ଲିଟରାଲି ଦେଖ, ମୁଁ ତାକୁ ନା ଯଦି ମାନେ ସେ ଜାଣୁଥିବ ଯେ ମୁଁ ଆସିଥିବି ଥିବି, ସେ ଚମକି ପଡ଼ିବ। ତାର ଏଇଟା ଗୋଟେ ପିଲାଦିନ ମଧ୍ୟ ଅଭ୍ୟାସ। ଆଉ ହଁ, ଗୁଣ ଗୋଟେ। ଆଉ ହଁ, ଡରିଲାନି ତ ଗାଇସ୍, ଡରିଲାନି, ମୋତେ ଉଲ୍ଲୁ ବନଉଛି ଅଯଥାରେ। ତ ଫାଇନାଲି ଆମର ହେଲମେଟ୍ ନେଇଗଲି। କ'ଣ ଗାଇସ୍, କାହାର ଘର ଦରକାର ମାନେ କମେଣ୍ଟରେ କହିଦେବେ। ମୁଁ ପୁରା ଘର ପୁରା ଖୋଜି ଖୋଜି ରଖିଛି ପାଖରେ। ଆଉ ଗାଇସ୍, ମୁଁ ଶକ୍ତିମାନ ଭଳିଆ ଗାଡ଼ି ଷ୍ଟାର୍ଟ କରୁଛି। ମମି ଆ ଆ କରିକି ଚାହିଁଛନ୍ତି। ମମି ବସିବେ, ବାଟରେ ହେଲା ତେଲ ପକେଇଦେବା। ଆଉ ଚାଲ ଯିବା। ବହୁତ ମେହନତରେ ଆମେ ଆସି ପହଞ୍ଚିଲୁ। ଟ୍ରାଫିକ୍ ଥିଲା ନା ଚାରିଆଡ଼େ, ତ ଟ୍ରାଫିକ୍ ଥିଲା ଚାରିଆଡ଼େ ବୋଲେ ମୁଁ ଭିଡ଼ିଓ ଫିଡ଼ିଓ କେଉଁଠି ବନେଇ ପାରିଲିନି। ତ ଆମେ ଫାଇନାଲି ବହୁତ ମେହନତରେ ଆସିକି ପହଞ୍ଚିଛୁ ମାର୍କେଟରେ। ଦେଖନ୍ତୁ, ପୁରା ଏପଟେ ଗାଡ଼ି, ଏପଟେ ଗାଡ଼ି, ପୁରା ଚାରିଆଡ଼େ ପୁରା ଗାଡ଼ି ହିଁ ଗାଡ଼ି ଅଛି। ଫ୍ରେଣ୍ଡସ୍, ଆମେ ଫାଇନାଲି ଯାଉଛୁ। ସବୁ ଡିଜାଇନର ସବୁ ଅଛି ଚୁଡ଼ି।
ଟିକେ ରୁହ, ଆମ
ବେଶ, ଆମେ ଏବେ ଯାଉଛୁ। ତଳ ପୁରା ଅଲଗା ପ୍ରକାର, ଏପଟେ ସବୁ ଅଛି। ଆମେ ଏବେ ଯାଉଛୁ ମଠା ଦୋକାନକୁ। ତ ଏବେ ଆମେ ବାବାଙ୍କ ପାଇଁ ଆସିଛୁ ଗଞ୍ଜି ଚଡ଼ି ନେବାକୁ। ଆମର ଗଞ୍ଜି ବଛା ଚାଲିଛି, ହେଲେ ଆମେ ଏଇଟା ନେବୁ। ଆମକୁ ପୁରା ଠକିଦେଲା ଆଉ।
କେତେ ପକେଇଲା ଚଡ଼ି? କେତେ ପକେଇଲା?
ଗଞ୍ଜି। ଆଉ ଆମେ ଆସି ପହଞ୍ଚିଗଲୁ ମଠା ଦୋକାନରେ। ଆମର ମଠା ଦେଖା ଚାଲିଛି। ଏଇଟା ହେଉଛି ସମ୍ବଲପୁରୀ ମଠା, ସମ୍ବଲପୁରୀ ମଠା ଏଇଟା। ବେଶ, ଆମକୁ ଏଇଟା ଗୋଟେ ଦେଲେ, ଏଇ ମଠାଟା।
880 ଟଙ୍କା।
ହଁ, ସବୁ ଭଲ ଅଛି।
ସିଏ 950 ଅଛି।
ସବୁ ଭଲ ଲାଗୁଛି, ଆପଣମାନେ କହିବେ।
ବାସ୍, ଦେଖନ୍ତୁ।
ଏଇଟା କ'ଣ ସୂତା? ହଁ, ସୂତା।
ଷ୍ଟ୍ରାଇପ୍ ବି ହବ, ମଠା ହବ।
ସୂତା। ଗାଇସ୍, ଏଇଟା ସୂତା, ଏଇଟା ଭଲ ଗାଇସ୍, କ୍ୱାଲିଟି ବି ଅଛି ଆର।
ଆରେ ରେଟ୍
ଆମେ ବାଛି ପାରୁନୁ କୋଉଟା କ'ଣ ନେବୁ। ସବୁ ଭଲ ଲାଗୁଛି। ଏକତ୍ର କୋଉଟା ନେବା ପାଇଁ ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇପାରିନୁ। ସବୁ ଭଲ ଲାଗୁଛି। ହେଲେ ଆମେ ଏବେ ନେଇଗଲୁ, ଆମେ ଏବେ ଯାଉଛୁ। ଆଉ ଆମେ ଏବେ ଆସିଛୁ ପଞ୍ଜାବୀ ଦୋକାନକୁ ପଞ୍ଜାବୀ ନେବାକୁ, କାହିଁକିନା ଏଇଆ ମଠା ହିସାବରେ ପଞ୍ଜାବୀ ତ ନେବାକୁ ପଡ଼ିବ ନା, ସେଥିପାଇଁ ପଞ୍ଜାବୀ ନେବାକୁ ଆମେ ଆସିଯାଇଛୁ। ବେଶ, ସବୁଠି ଏଇଠି ନା ସବୁ ଯନ୍ତ୍ର ଅଛି, କାହିଁକିନା ଏଇଠି ନା ଗୋଟେ ଅଛି, ଆଉ ଯେଉଁଠି ଆମେ ମଠା ଆଣିଥିଲୁ ସେଇଠି ନା ବି ଏଇଟା ଅଛି। ଫ୍ୟାନ୍ଟା ପୁରା ମସ୍ତ ଭାବରେ ବୁଲୁଛି। ସେଇଠି ନା ତିନିଟା ଫ୍ୟାନ୍ ଲାଗିଛି, ଗୋଟେ ସେଇଠି ନା, ଆଉ ଗୋଟେ ଏଇଠିକି ନା, ଆଉ ଗୋଟେ ଏଇଠିକି ନା। ପୁରା ମସ୍ତ ମସ୍ତ ଅଛି। ସେମାନେ ଜାଣିନଥିଲେ ତାଙ୍କର ଗୋଟେ ସିଷ୍ଟମ୍ ଅଛି, ମାନେ ଯେଉଁଠି ଆମେ ମଠା ଧରିକି ଆଇଲୁ, ପଞ୍ଜାବୀ ଏଇଠୁ ନେଇକି ପୁଣି ଥରେ ସେ ଝିମିଲି ଦୋକାନକୁ ଯିବାକୁ ପଡ଼ିବ। ତ ଆମର ବିଲ୍ ହେଇଗଲା କମ୍ପ୍ଲିଟ୍, ଏବେ ଆମେ ଖାଲି ଯିବୁ। ଆମେ ଏବେ ଯାଉଛୁ କେଉଁଠିକି?
ଯେଉଁଠି ନା ଗାଡ଼ି ଥୋଇଥିଲୁ ଆମେ ଗାଡ଼ି ଯେଉଁଠି କ'ଣ କୁହନ୍ତି ଗାଇସ୍, ଠିକ୍ ଠାକ୍ ମୋର ମନେ ନାହିଁ। ହଁ, ପାର୍କିଂ। ହଁ, ଆମେ ପାର୍କିଂ ଯାଉଛୁ। ତ ଚାଲ ପାର୍କିଂ ଯିବା। ଆମର ତ ସବୁ କିଣା ସରିଲା। ଫାଇନାଲି ଆମେ ପାର୍କିଂରେ ପହଞ୍ଚିଗଲୁ। ଏବେ ଆମେ ଡାଇରେକ୍ଟ ଘରକୁ ଯିବୁ। ଆଉ ମୁଁ ଏବେ ଯାଉଛି ପଞ୍ଜାବୀ ଆଣି, ମାନେ ପଞ୍ଜାବୀ କହିଲାଣି ବାବା ଆଣିବାକୁ। ତ ମୁଁ ଯାଉଛି ସଫଳ ଆଣିବାକୁ ଗୋଟେ। ଚାଲ ଯିବା। ନିଅ ସଫଳ, ଖାନଦାନୀ ସଫଳ ଏଇଟା। ଆଉ ଚାଲ, ଏବେ ଆମେ ଯାଉଛୁ ଘରକୁ। ଗାଇସ୍, ଭିଡ଼ ପୁରା ନେକ୍ସଟ ଲେଭେଲ୍, ପୁରା କୁଆଡ଼େ କୁଆଡ଼େ ଯାଇକି ଭିଡ଼ ଅଛି ଜଣା ହିଁ ନାହିଁ। ପହଞ୍ଚିଗଲୁ। ଏବେ ଆମେ ଯାଉଛୁ ଟିକେ ମକା ଆଣିବାକୁ। ଦେଖ କ'ଣ ଏଇ ରେଟ୍ କେତେ କ'ଣ ଦେଖିବା, ରେଟ୍ ଦେଖିବା ମକା ରେଟ୍ କ'ଣ। ମକା ରେଟ୍ କ'ଣ ଅଛି? ଆମର ଏଠି ମକା ବନିଆ ହେଉଛି। ଆମର ଏବେ ମକା ନେଇଗଲୁ ଏଠି। ତ ଚାଲ ଏବେ ଯିବା ବାବାଙ୍କ ପାଖକୁ। ଏ ସବୁ ଭିଡ଼ିଓ ବି ବନେଇ ପାରୁନି, କାହିଁକି ନା ଯେଉଁ ଏଇ ଯେଉଁ ଆମର ତ ଆସିଲା ବେଳକୁ ଗୋଟେ ଜାଗାରେ ଗୋଟେ ମୋର ଟିକେ ଆକ୍ସିଡେଣ୍ଟ ହେଇଗଲା କାର୍ରେ, ତ ସେଇ ଯୋଗୁଁ ରହିଛି। ଆଉ ଗୋଟେରେ ଆମର ଯେଉଁ ଟ୍ରାଫିକ୍ ଯୋଗୁଁ ସେଇଥିପାଇଁ ଟିକେ ରହିଗଲି, ଭିଡ଼ିଓ ବି ବନେଇଲିନି। ଆଉ ଏଠି ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବହୁତ ମେହନତରେ ପହଞ୍ଚି ଗଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘର ପାଖାପାଖି ହେଇଗଲୁ। ଫାଇନାଲି ଆମେ କେମିତି ଚାହିଁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ପହଞ୍ଚିଗଲୁ ବହୁତ ମେହନତରେ। ଆଉ ତାପରେ ତ ମକା ଫକା ଆଣିଦେଇଛୁ, ସେ କ'ଣ ଖାଇବା ଖାଇବା କରିବ। ଆଉ ତ ଚାଲ, ଆଜି ଭିଡ଼ିଓକୁ ଏତିକି ରଖିଦେଉଛି। ପୁଣି ଥରେ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଚାଲ, ଏମିତି ଭିଡ଼ିଓ ଦେଖିବେନି ତ ସେ ଅନୁସାରେ କରିଦେବ। ଚାଲ, ଭିଡ଼ିଓଟା ଏତିକି ରହୁଛି। ପୁଣି ଥରେ ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।